ଦେବପ୍ରସାଦ ମହାନ୍ତି। ମା ତାରିଣୀ କ୍ରାକର୍ସ ଆମେ ବରମୁଣ୍ଡା ଫିଲ୍ଡରେ କରିଛୁ ଆଉ ମୋ ସହିତ ଅଛନ୍ତି ତପନ। ଆମେ ଏଠି 10 ଟଙ୍କାରୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ, 20,000 ପର୍ଯ୍ୟନ୍ତ ବାଣ ରଖୁଛୁ। ଆଉ ଏଠି ଭଲ ଡିସକାଉଣ୍ଟ ବି ଆପଣଙ୍କୁ ମିଳିବ। ଆଉ ଜାଗୃତି ନ୍ୟୁଜ୍ ତରଫରୁ ଯେଉଁମାନେ ବି ଆସିବେ, ତାଙ୍କୁ ତା 10% ଡିସକାଉଣ୍ଟ ବି ଦିଆଯିବ। ଆଉ ଏତିକି ନିବେଦନ ଯେ ଛୋଟ ପିଲା ଘରେ ସମସ୍ତେ ସେଫଲି ବାଣ ୟୁଜ୍ ଫୁଟାନ୍ତୁ ଆଉ ସେଫ୍ ରୁହନ୍ତୁ। ଧନ୍ୟବାଦ।
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ। ଆମର ଦୀପାବଳିରେ ଆମର ପ୍ରତିବର୍ଷ ଆମ ବରମୁଣ୍ଡା ପଡ଼ିଆରେ 53ଟା ଦୋକାନ ଲେଖା ଆମର ଏଇ ବରମୁଣ୍ଡା ପଡ଼ିଆରେ ଆମେ ଷ୍ଟଲ୍ କରୁ। ଆଉ ମୋ ଦୋକାନ ନାଁ ହେଉଛି ଜଳେଶ୍ୱର ସିଜନ୍ ସେଣ୍ଟର, ଯେଉଁଟାକି ମୁଁ ପ୍ରତିବର୍ଷ ଏଇ ବରମୁଣ୍ଡା ପଡ଼ିଆରେ କରେ। କିନ୍ତୁ ଯେମିତିକି ଦୀପାବଳି ଆମର ଗୋଟେ ଆଲୋକର ପର୍ବ, ସେଥିପାଇଁ ଆମେ ଯେମିତିକି ସଚେତନ ହିସାବରେ ଆମେ କରିବା ଦରକାର। ଆଉ ଯେମିତିକି ଆମେ ଅଧିକ ବାଣ ଫୁଟେଇ ପଲ୍ୟୁସନ୍ ନ କରିବା ବି ଦରକାର। ଯେମିତିକି ଗୋଟେ ସୁରକ୍ଷା, ଯେମିତି ପିଲାମାନେ ଛୋଟ ଛୋଟ ଆମର ବାଣ ରହିଛି, ଛୋଟ ପିଲାଙ୍କ ପାଇଁ ଭଲ ଭଲ ବାଣ ରହିଛି, ତା ସହିତ ବଡ଼ ଲୋକମାନଙ୍କ ପାଇଁ ବି ସର୍ଟସ୍ ରହିଛି, ଯେଉଁଟାକି କ୍ଷତିକାରକ ନୁହଁ କି ପଲ୍ୟୁସନ୍ ବି ହେବନି, ସେ ପ୍ରତି ବି ଧ୍ୟାନ ଦିଆହେଉଛି। ଆଉ ଆମର ଯେତିକ ଷ୍ଟଲ୍ ପଡ଼ିଛି ସବୁ ଆମର ଏବେ ଆର ବର୍ଷଠୁ ଆମର ସବୁ ତାଳ ଫୁଟୁକା ଆଉ ଆମର ସୁନ ଫୁଟୁକା ଏଗୁଡ଼ା ସବୁ ବ୍ୟାନ୍ ହେଲା ପରେ ଆମର ସବୁ ଏବେ ଗ୍ରୀନ୍ କ୍ରାକର୍ ବୋଲିକା ସବୁ ବାଣର ଗୋଟେ ଲୋଗୋ ଆସୁଛି। ସେ ବାଣ ଗୁଡ଼ାକୁ ସବୁ ଆମେ ଆଣିଛୁ। ଆଉ ସେଇ ବାଣକୁ ୟୁଜ୍ କଲେ ଆମର ପଲ୍ୟୁସନ୍ ଫ୍ରି ରହିବ, ତା ସହିତ ବି କାହାର ବି କ୍ଷତି ହେବନି। ତେଣୁକରି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁମାନେ ବି ବାଣ ଫୁଟାଉଛନ୍ତି, ଆପଣ ନିଜ ପରିବାର ସହିତ ଦୀପାବଳିକୁ ଭଲସେ ଏନ୍ଜୟ କରନ୍ତୁ ଆଉ ଠିକ୍ସେ ବାଣ ଫୁଟାନ୍ତୁ, ଯେମିତିକି କାହାର କ୍ଷତି ନ ହେବ ଆଉ ପଲ୍ୟୁସନ୍ ବି ଯେମିତି ନ ହେବ। ସେଥିପ୍ରତି ସମସ୍ତେ ଆମ ଓଡ଼ିଶାବାସୀ ଯଦି ସମସ୍ତେ ଧ୍ୟାନ ଦେବେ। ଜାଗୃତି ଲାଇଭ୍ ମିଡ଼ିଆ ଲାଇଫ୍ରେ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ସାରା ଓଡ଼ିଶାକୁ, ଯେମିତି ଦୀପାବଳିଟାକୁ ଆମେ ଭଲରେ ମନେଇବା ଆଉ ତା ସହିତ ଯେମିତି ପଲ୍ୟୁସନ୍ ଫ୍ରି ରହିବ ଆଉ କାହାର କ୍ଷତି ନହେବ ଯେମିତି, ସେଥିପାଇଁ ଧ୍ୟାନ ଦେବା ଦରକାର। ଏତିକି କହିକି ମୁଁ।
ମୋ ନାଁ ଭାଗବତ ବାସୁଦେବ ଓଝା। ଆମେ ବରମୁଣ୍ଡା ପଡ଼ିଆରେ ବାଣ ଦୋକାନ ପ୍ରତିବର୍ଷ ଆମର ଦିଆଯାଏ। ତ ବରମୁଣ୍ଡା ପଡ଼ିଆରେ ବାଣ ଦୋକାନରେ ଆମର ବାଣ ସବୁ ରହିଛି ପିଲାଙ୍କ ପାଇଁକା, ଝୁରଝୁରିଠୁ ଆରମ୍ଭ କରିକି ଆଉ ଚକ୍ରି, କୁମ୍ପି, ଆଉ ବେସିକାଲି ତ ଆଉ କେମିକାଲ ବାଣ ଯେଉଁଟା ରହୁଛି କି ହାଇ ସାଉଣ୍ଡ ବାଣ ରହୁଛି, ସେସବୁ ଆଉ ଆସୁନି ଆଗ ଭଳିଆ। ଏବେ ବର୍ତ୍ତମାନ ଝୁରଝୁରି ଆଉ ଚକ୍ରି ହିଁ ବେଶୀ, ଆଉ କୁମ୍ପି ନର୍ମାଲ ଆମର ଯେମିତି ଫୁଟିଆଯାଏ। ଆଉ ପିଲାମାନଙ୍କ ପାଇଁ ଡିଆସିଲି ଆଉ ଛୋଟ ଦଉଡ଼ି ବାଣ ବା ଝୁରଝୁରି, ଧପଧପି ଏସବୁ ଜିନିଷ ପିଲାମାନଙ୍କ ପାଇଁ ଅଛି। ଆଉ ସବୁଠୁ ବଡ଼ କଥା ହେଲା କି ସେଫ୍ରେ କେମିତି ବାଣ ଆମେ ଫୁଟେଇବା। ତ ସମସ୍ତଙ୍କୁ ଅନୁରୋଧ ରହିଲା କି ବାଣ ଦୋକାନରୁ ବାଣ ନେଲା ପରେ ଆପଣ ସେଫ୍ଲି ଲଗାନ୍ତୁ। କୌଣସି ଫ୍ୟାନ୍ସି ବାଣ ଯେହେତୁ ରହୁଛି ବ୍ରାଣ୍ଡ କମ୍ପାନୀ, ଲୋକାଲ୍ କମ୍ପାନୀର ବାଣ ନେଲେ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ, ସବୁ ବାଣ ଫୁଟିବ ନ ଫୁଟିବ, ଆପଣ ଲିଭି ଯାଉଥିବ ନିଆଁ, ପାଖକୁ ଯିବାକୁ ପଡ଼େ। କିନ୍ତୁ ସେମିତି କିଛି ହେବନି। ତ ଆପଣ ଆମ ଦୋକାନରେ ସବୁ ପ୍ରାୟ ବ୍ରାଣ୍ଡର ବାଣ ରହିଛି ଆଉ ଭଲ କ୍ୱାଲିଟିର ବାଣ ରହିଛି। ଆଉ ଛୋଟ ପିଲାଙ୍କୁ ବେସିକାଲି କେବଳ ଧପଧପି ଆଉ ଝୁରଝୁରି, ଚକ୍ରି ଏସବୁ ଛୋଟ ପିଲାଙ୍କ ପାଇଁ। ଛୋଟ ପିଲାଙ୍କୁ ଜଗିକି ଆମେ ଦୀପାବଳି, ଆମେ ଛୋଟ ପିଲାଙ୍କର ତ 5 ଟଙ୍କା 10 ଟଙ୍କାରୁ ହିଁ ଅଛି। 5 ଟଙ୍କା 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା, 200 ଟଙ୍କା, 300 ଟଙ୍କା ଯାଏଁ ଅଛି ଛୋଟ ପିଲାଙ୍କ ପାଇଁ। ଆଉ ନର୍ମାଲ ଆମ ବଡ଼ ଲୋକ, ଆମ ଭାଇ ଭଳିଆ, ଆମ ଭଳିଆ ଭାଇମାନେ ଫୁଟେଇବା ପାଇଁ ହେଲେ ତାଙ୍କ ପାଇଁ ବି ଅଛି ବାଣ ସବୁ।
ଶ୍ରୀକାନ୍ତ ବାରିକ। ଆମେ ବରମୁଣ୍ଡା ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡରେ ଦୋକାନ କରିଛୁ, ବାଣ ଦୋକାନ। ଆମର ଏ ବର୍ଷର ନୂଆ ବାଣ କହିବାକୁ ଗଲେ ଆମେ ଏ ବର୍ଷ ଗୋଟେ ଡ୍ରୋନ୍ ଆସିଛି ଆଉ ଷ୍ଟିକ୍ ବାଣ କିଛି ଛୋଟ ପିଲାଙ୍କ ପାଇଁ ଆସିଛି ସେଇଟା। ଆଉ ଏ ବର୍ଷ ସ୍ପେଶାଲି ଆମେ ଫୋକସ୍ କରୁଛୁ ଗ୍ରୀନ୍ କ୍ରାକର୍ ଉପରେ, ମାନେ ଯେଉଁଟା ପଲ୍ୟୁସନ୍ କମ୍ କରିବ, ସେଇ ବାଣକୁ ଆମେ ବେଶୀ ଫୋକସ୍ କରିଛୁ। ସେଇଟା ଆମେ ହେଲେ ପରିବେଶ ପାଇଁ ଆମକୁ ଭଲ ସେଇଟା, ସେଇ ଜିନିଷକୁ ଆମେ ଇଏ କରୁଛୁ। ଆଉ ଏ ବର୍ଷ ଆମ ପାଖରେ ଇଏ ଅଛି, 100-150 ଟଙ୍କାରୁ ଆରମ୍ଭ କରିକି ବାଣ ପାଖାପାଖି 5000 ଟଙ୍କା ପର୍ଯ୍ୟନ୍ତ ବାଣ ଅଛି ଗୋଟେ ଗୋଟେ। ଆଉ ଆମେ ତ ବାଣ ବିକୁଛୁ ଦେଖି, କିନ୍ତୁ ଆପଣ ଯେଉଁମାନେ ବାଣ ଆମଠୁ କିଣୁଛନ୍ତି, ଦୟାକରି ଘରେ ସେଫଲି ବାଣକୁ ବ୍ୟବହାର କରନ୍ତୁ ଆଉ ଛୋଟ ପିଲାଙ୍କୁ ବାଣଠୁ ଯେତେ ଚାହିଁବେ ଦୂରେଇକି ରଖିବାକୁ ଚେଷ୍ଟା କରନ୍ତୁ।
ନମସ୍କାର। ହଁ, ମୁଁ ସୌଭାଗ୍ୟ ରଞ୍ଜନ ସାହୁ, ଗୋଟେ ବ୍ୟବସାୟୀ। ଆମେ ତ ପ୍ରତିବର୍ଷ ବାଣ ଦୋକାନ ଏଇ ପଡ଼ିଆରେ କରୁ। ତା ସହିତ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ବାଣ ଫୁଟେଇବାର, ସେଥିପାଇଁ ଆମେ ସେଇ ରେଷ୍ଟ୍ରିକ୍ସନ୍ଟାକୁ ସବୁବେଳେ ପାଳନ କରୁ। ତା ସହିତ ଆମେ ଆମ ପାଖରେ ପ୍ରାୟ ସବୁ ଗ୍ରୀନ୍ ଲେବୁଲ୍ ମାରିଥିବା କ୍ରାକର୍ସ, ମାନେ ଆପଣଙ୍କର ଯେଉଁଥିରେ ଆପଣଙ୍କୁ ବେଶୀ ବିପଦ ନାହିଁ ଆଉ ପ୍ରଦୂଷଣ ବି ବହୁତ କମ୍ ହୁଏ। ତେଣୁ ଆମେ ସେଇଆକୁ ଆଖିରେ ରଖି ବାଣ ସବୁ କିଣିଥାଉ। ମାନେ ଏଥର ତ ସରକାର ତରଫରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି ଯେ ଦେଶୀ ବାଣ ଯେଉଁଟାକି ବେଶୀ ଆଲୋକ ଦେଉଥିବ, ଧୂଆଁ ଦେଉଥିବ, ଯେଉଁଟା ବେଶୀ ସାଉଣ୍ଡ ହେଉଥିବ, ତାକୁ ଆମେ ବର୍ଜନ କରିଛୁ। ଆଉ ସେଇ ଗାଇଡ଼ଲାଇନ୍ସ ଥ୍ରୁରେ ଆମେ ଜିନିଷ ଆମ ଷ୍ଟଲ୍ରେ ରଖିଛୁ। ତା ସହିତ ଆମେ ବେଶୀ ପ୍ରାୟୋରିଟି ଦେଉଛୁ ଛୁଆଙ୍କ ବାଣ, କାହିଁକି ନା ଏ ପର୍ବକୁ ସମସ୍ତେ ନିଜ ପିଲାମାନଙ୍କ ପାଇଁ ପାଳନ କରନ୍ତି। ତେଣୁ ସେଥିପାଇଁ ଝରଝରି, ଧପଧପି, ଆପଣଙ୍କ ରକେଟ୍ ବାଣ ହେଉ, କୁମ୍ପି ବାଣ ହେଉ, ଛୋଟ ଲଙ୍କା ବାଣ ହେଉ, ଆଉ ସବୁଠୁ ତ ଡିମାଣ୍ଡ ବାଣ ହେଉଛି ଆପଣଙ୍କର ରସୁଣ ବାଣ। ଆଉ ତାପରେ ଆଜି ଏ ବର୍ଷ ଆପଣଙ୍କର 10 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ ବାଣ ଅଛି। ବଟ୍ ଯାହାର ଯାହା ପସନ୍ଦ, ସେଇ ପସନ୍ଦ ହିସାବରେ ସମସ୍ତେ ନେବେ। ତା ସହିତ ଆଜିକା ଡେଟ୍, ଆଜିର ଏ ବର୍ଷର ଗୋଟେ ନୂତନ ବାଣ ଆସିଛି, ଯେଉଁଟାକି କହୁଛନ୍ତି ଇଏ ଆପଣଙ୍କର ସେଇଟା ହେଉଛି ବିଡ଼ି ବାଣ, ଯେଉଁଟାକି ଆପଣ ଲଗେଇବେ, ମାନେ ଆପଣଙ୍କର ଦିଆସିଲି ବାଣ ଭଳି କିଛି ସମୟ ଜଳିବ, ତାପରେ ଫୁଟିବ। ସେ ଗୋଟେ ଡିମାଣ୍ଡେବଲ୍ ବାଣ। ସେମିତି ବହୁତ ବାଣ ଏଥର ନୂଆ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ପୁରା ଅଛି, ଯେଉଁଥିରେ ପ୍ରଦୂଷଣ କମ୍ ରହିବ। ମାନନୀୟ ସୁପ୍ରିମକୋର୍ଟଙ୍କ ଅନୁସାରେ ଏମିତି ବାଣ ଫୁଟାନ୍ତୁ ଆପଣମାନେ, ଯେଉଁଥିରେ କି ପ୍ରଦୂଷଣ ବି ଇଏ କମ୍ ହେଉଥିବ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ନିଜେ ମାନେ ସାବଧାନ ସହିତ ବାଣ ଫୁଟାନ୍ତୁ, ନିଜ ଛୁଆମାନଙ୍କୁ ନିଜଠୁ ବିପଦରୁ ମୁକ୍ତ ରଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାମ ବିଜୟ କୁମାର ପ୍ରଧାନ। ଆମ ବାଣ ଦୋକାନର ନାମ ହେଉଛି ରାଉତରାୟ ବ୍ରଦର୍ସ ବାଣ ଦୋକାନ, ଓମ୍ ସାଇରାମ ବାଣ ଦୋକାନ। ଆଉ ଏଇଟା 3 ନମ୍ବର ଲେନ୍ର 12 ନମ୍ବର ଷ୍ଟଲ୍ରେ ପଡ଼ିଛି। ଆଉ ଆମର ଏଠାରେ 10 ଟଙ୍କାରୁ ଆରମ୍ଭ କରିକି ବାଣ 20,000 ଟଙ୍କା ପର୍ଯ୍ୟନ୍ତ ଅଛି। ତ ଆପଣ ଆସନ୍ତୁ ଏବଂ ଖୁସିରେ ବାଣ ନିଅନ୍ତୁ। ପିଲାମାନେ ସାବଧାନ କରି ପରିବାରମାନଙ୍କ ସହିତ ମିଳିମିଶି ବାଣ ଫୁଟାନ୍ତୁ। ଏବଂ ଏଥର ଦୀପାବଳି ଯେପରିକି ଆଗରୁ 3 ବର୍ଷ ହେଲାଣି କରୋନା କଟକଣାରେ କେହି ବାଣ ଫୁଟାଇ ନଥିଲେ, ଖୁସିବାସ କିଛି ବି ନଥିଲା। ଏ ବର୍ଷ ଯେମିତି ସମସ୍ତେ ମିଳିମିଶି ଖୁସିରେ ବାଣ ଫୁଟାଇବେ ଏବଂ ଠାକୁରଙ୍କ କୃପାରୁ ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ।
ମୋ ନାଁ ହେଲା ରବୀନ କୁମାର ପଣ୍ଡା। ଆମେ ଦୋକାନ ନାଁ ହେଲା ବ୍ରହ୍ମପୁର ବାଣ ଦୋକାନ। ବିଗତ 5 ବର୍ଷ ହେଲା ଆମେ କରିଆସୁଛୁ ଏ ବରମୁଣ୍ଡା ପଡ଼ିଆରେ। ହେଲେ ଏଇଥରକ ଟିକେ ଯେହେତୁ ସରକାରଙ୍କର ନିୟମ ଟିକେ ବହୁତ କଡ଼ା କଟକଣା ହେଇଯାଇଛି, ଯେଉଁଦ୍ୱାରା କି ଆମେ ଚେଷ୍ଟା କରୁଛୁ ଛୁଆଙ୍କ ପାଇଁ ଯେତିକି ବାଣ ଆଭେଲେବୁଲ୍ ହେଇପାରିବ ସେଇତକ ବାଣ ଆମେ ଛୁଆଙ୍କ ପାଇଁ ଆଣିଛୁ। ଯଥା 10 ଟଙ୍କାରୁ ଆରମ୍ଭ କରିକି 200-300 ଟଙ୍କା ପର୍ଯ୍ୟନ୍ତ ବାଣ ଆମ ପାଖରେ ଅଛି, ଯାହା ଛୁଆଙ୍କ ପାଇଁ, ସ୍ପେଶାଲି ଛୁଆଙ୍କ ପାଇଁ ଆମେ ଆଣିଛୁ, ଯେଉଁଦ୍ୱାରା କି ଆମେ ପଲ୍ୟୁସନ୍କୁ ଟିକେ କଣ୍ଟ୍ରୋଲ୍ କରିପାରିବା ଆଉ ଛୁଆ ମଧ୍ୟ ଖୁସି ହେଇପାରିବେ। ଶୁଣନ୍ତୁ, ଦୀପାବଳି ଅମାବାସ୍ୟାରେ ବାଣ ଫୁଟାଯାଏ ଛୁଆଙ୍କୁ ଖୁସି କରିବା ପାଇଁ ସାଧାରଣତଃ। ଅନ୍ୟଥା ଆଜିକାଲି ବଡ଼ ବଡ଼ ଲୋକମାନେ, ଆମ ଭଳିଆ ଲୋକମାନେ ବାଣ ଫୁଟାଇବା ପାଇଁ ଜ୍ୟାଦାତର ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ବି ବାଣ ଫୁଟାନ୍ତି, ତାଙ୍କ ଛୁଆଙ୍କୁ ଖୁସି କରିବା ପାଇଁ, ଛୁଆଙ୍କୁ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ବାଣ କିଣନ୍ତି। ତେଣୁ ଆମେ ଛୁଆଙ୍କ ପାଇଁ ବାଣ ରଖିଛୁ, ଯଦ୍ୱାରା କି ଅଧିକା ପ୍ରଦୂଷିତ ହେବନି ପରିବେଶ ଆଉ ଛୁଆମାନେ ଖୁସି ହେବେ। କିନ୍ତୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବୁ, ସେ ଛୋଟ ବାଣ ହେଉ କି ଯେକୌଣସି ପ୍ରକାର ବାଣ ହେଉ, ଆପଣମାନେ ସତର୍କତାର ସହିତ ଛୁଆମାନଙ୍କ ସହିତ ସାଙ୍ଗରେ ରହି ବାଣ ଫୁଟାଇବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଦେବାନନ୍ଦ ପୃଷ୍ଟି। ମୁଁ ଏଇ ଦୀପ ବିକୁଛି, କ୍ୟାଣ୍ଡେଲ, ତେଲ, ଆଖୁ, ଆକାଶ ଛତା ଆଉ ସଳିତା।
ହଁ, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ସବୁ ରହିଛି?
ହଁ, 2 ଟଙ୍କାଠୁ ଧରିକି 15 ଟଙ୍କା। କ୍ୟାଣ୍ଡେଲ ଅଛି 50 ଟଙ୍କା, 20 ଟଙ୍କା। ଆଉ କ୍ୟାଣ୍ଡେଲ ଅଛି 130 ଟଙ୍କା, 150 ଟଙ୍କା, 170, 80। ଆଉ ଦୀପ ଅଛି 15 ଅଛି, 20 ଅଛି। ତେଲ ଅଛି 120, 160। ଆଖୁ ପିସ୍ ଖଣ୍ଡାକୁ 10 ଟଙ୍କା। ଏଇ ସୁଲଭ ମୂଲ୍ୟରେ ବିକୁଛୁ। ଆଉ ଛୋଟ ଦୀପ ନେଲେ ଡର୍ଜନ ହେଉଛି 25 ଟଙ୍କା। ଆଉ ଏଇସବୁ ବିକୁଛୁ ଆମେ ସୁଲଭ ମୂଲ୍ୟରେ। ଆଉ